ରାକେଶ ଦାସ।
କୋଉଠି ଘର?
ପାଗା ମହାଜନପୁର।
କଣ ସେଦିନ ଘଟଣା ହେଇଥିଲା?
ସରକାରୀ ଡ୍ରେନରେ ପାଣି ଯାଉଥିଲା, ପ୍ରାଇଭେଟ ଜାଗାକୁ ଯାଏ, ଷ୍ଟୋରେଜର କୌଣସି ସୁବିଧା ନାହିଁ। ଜଣଙ୍କ ପ୍ରାଇଭେଟ ବିଲକୁ ଯାଏ, ତାଙ୍କର ଧାନ ପାଚିଲା ବେଳକୁ ସିଏ ପାଣି ବନ୍ଦ କରିଦେଲେ। ତ ଯେତେ ଯେତେ ଡ୍ରେନ୍ ଅଛି ସମସ୍ତେ ପାର୍ଟ ପାର୍ଟ କରି ବନ୍ଦ କଲାଠୁ ବାପା ବନ୍ଦ କଲେ। ବାପା ବନ୍ଦ କରିବାଠୁ ତାଙ୍କ ସାନ ଭାଇ ସୁରେନ୍ଦ୍ର ଦାସ ଆସିକି ଅବରୋଧ କଲେ, କହିଲେ ତୁ ବାଲି କାଢ଼େ। ବାପା ମନା କରିବାଠୁ ବାପାଙ୍କୁ ସେ ତାଙ୍କ ପୁଅକୁ ଡାକି ପ୍ରଦ୍ୟୁମ୍ନ ଦାସ ସେ ତାଙ୍କୁ ତଣ୍ଟିଆ ପକେଇକି ତଳେ ପକେଇଦେଲା। ତଳେ ପକେଇଦେଲାଠୁ ସୁରେନ୍ଦ୍ର ଦାସ ଏକ ତେଣ୍ଟା ସାହାଯ୍ୟରେ ତାଙ୍କୁ ହାଣିଲେ। ମୁଁ ଧରିବାକୁ ଯିବାରୁ ମୋତେ ଆଜ୍ଞା ମୋ ମୁଣ୍ଡକୁ ମୋ ହାତକୁ ବି ହାଣିଛନ୍ତି। ମୋ ବଡ଼ ଭଉଣୀକି ତାଙ୍କୁ ରାସ୍ତାରେ ଟାଣି ଓଟାରି ମାରିଲେ। ଏଇ ବିଷୟରେ ମୁଁ ଫାଷ୍ଟ ଡିସିପିଙ୍କ ଅଫିସ୍ ଯାଇଥିଲି। ଡିସିପି ଆଇଆଇସି କହିଲେ ସେମାନଙ୍କୁ ଆରେଷ୍ଟ କର। ଏବେ ଯାକେ ତାଙ୍କର କୌଣସି ସନ୍ଧାନ ନାହିଁ କି ଇଏ ଧରୁନାହାନ୍ତି। ତାଙ୍କ ମୋବାଇଲ ନମ୍ବର ଖୋଲା ଅଛି, ଟ୍ରାକ୍ କରୁଛନ୍ତି କିନ୍ତୁ ଧରୁନାହାନ୍ତି। ଆସାମୀ ଏଇ କଟକ ଡିଷ୍ଟ୍ରିକ୍ଟ ଭିତରେ ଅଛନ୍ତି, ବୁଲୁଛନ୍ତି। ତାଙ୍କର ଚିହ୍ନା ପରିଚୟ ଲୋକ ତାଙ୍କୁ ରଖିଛନ୍ତି ସହଯୋଗୀମାନେ।
ପୋଲିସ କଣ କହୁଛି?
ପୋଲିସ କହୁଛନ୍ତି ଆମେ ଚେଷ୍ଟା କରୁଛୁ, ଆମେ ତାଙ୍କୁ ଧରିପାରୁନୁ।
ଜାଣି ଶୁଣି ଧରୁନାହାନ୍ତି ନା କଣ ଭାବୁଛନ୍ତି?
ମୋବାଇଲ ନମ୍ବର ଟ୍ରାକ୍ ହେଉଛି, ସେ ଜାଣିପାରୁଛନ୍ତି କିନ୍ତୁ ଜାଣି ଶୁଣି ଧରୁନାହାନ୍ତି। ହୁଏତ କୌଣସି ପଲିଟିକାଲ ପ୍ରେସର କିନ୍ତୁ ଉପରୁ ପ୍ରେସର ପଡ଼ିବାଠୁ ସେ ତାଙ୍କୁ ଧରୁନାହାନ୍ତି। ଓଲଟି ଆମକୁ ଓଲଟି ତାଙ୍କ ଘର ଲୋକ ଧମକ ଦେଉଛନ୍ତି ଯେ ଆମ ପୁଅ।